ଲାଇଭ୍ ଓଡ଼ିଆ ଚ୍ୟାନେଲ ତରଫରୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ମୁଁ ସ୍ୱରାଜ। ବର୍ତ୍ତମାନ ଯେଉଁଭଳି ଭାବେ କରୋନା ଭାଇରସ ସାରା ବିଶ୍ୱ ତଥା ଆମ ରାଜ୍ୟକୁ କବଳିତ କରିବାରେ ଲାଗିଛି, ତା ବିଷୟରେ ଆପଣ ନୀତିଦିନ ଖବର ଶୁଣୁଥିବେ। ଆମେ ବର୍ତ୍ତମାନ ଅଛେ କଟକ ଜିଲ୍ଲା ତିଗିରିଆ ବ୍ଲକ ଅନ୍ତର୍ଗତ ନୂଆପାଟଣାଠାରେ। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। କ୍ୟାମେରାମ୍ୟାନକୁ କହିବି, ସେ ଦେଖାଇବେ ଯେ କିଭଳି ଭାବେ ରୋଡର ପରିସ୍ଥିତି ବର୍ତ୍ତମାନ ରହିଛି। ପୋଲିସ ପ୍ରଶାସନ ଯେଉଁ ସକ୍ରିୟ ହେବା କଥା, ଆପଣ ସିଧାସଳଖ ତାର ଚିତ୍ର ଦେଖିପାରୁଥିବେ ଯେ ପ୍ରଶାସନ କିଭଳି ଭାବେ ବର୍ତ୍ତମାନ ସକ୍ରିୟ ହୋଇ ଉଠିଛନ୍ତି। ଏମାନେ ଦିନ ରାତି ଖରା ତରା କିଛି ନ ମାନି ଆମମାନଙ୍କ ସଚେତନ ଲାଗି, ଆମମାନଙ୍କ ପାଇଁ ଆସି କାର୍ଯ୍ୟରତ ରହି ଖରା ତରାରେ ବୁଲୁଛନ୍ତି। ଯେ କିଭଳି ଭାବେ ଯଦି 3 ଦିନ 4 ଦିନ ପୂର୍ବରୁ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା ଯେ ଜଣେ ପୋଲିସ ଅଧିକାରୀ ତାଙ୍କ ଝିଅ ସହିତ କଥାବାର୍ତ୍ତା ହେଇପାରୁନାହାନ୍ତି, ତାଙ୍କ ପୁଅ ସହିତ କଥାବାର୍ତ୍ତା ହେବାକୁ ତାଙ୍କୁ ସମୟ ମିଳୁନି। ସେ ନିଜ କର୍ତ୍ତବ୍ୟ ନିଷ୍ଠା, ନିଜ କାର୍ଯ୍ୟ ଉପରେ ସମ୍ପୂର୍ଣ୍ଣ ଭାବେ ନଜର ରଖିଛନ୍ତି, ଖାଇବାକୁ ମଧ୍ୟ ସମୟ ନାହିଁ। ତେବେ ଏଠାରେ ମୁଁ ଗୋଟେ ଛୋଟ କଥା ଆପଣଙ୍କୁ କହିବାକୁ ଚାହିଁବି ଯେ ଆପଣମାନେ ଯେଭଳି ଭାବେ ପ୍ରଶାସନ ଆମ ପ୍ରତି କାମ କରିବାରେ ଲାଗିଛନ୍ତି, ପ୍ରଶାସନ ଆମକୁ ସଚେତନ କରୁଛନ୍ତି, ଏ ସଚେତନକୁ ମାନନ୍ତୁ, ସରକାରଙ୍କ କଥାକୁ ଜଣାନ୍ତୁ, ସରକାରଙ୍କ କଥା ସହିତ ଏକମତ ରୁହନ୍ତୁ, ଘରେ ରୁହନ୍ତୁ। ଯଦି ଆପଣ ଘରେ ରହୁଛନ୍ତି, ତାହେଲେ ସୁସ୍ଥ ରହୁଛନ୍ତି। ପ୍ରଶାସନ ଯେଉଁ କାମ କରୁଛନ୍ତି, ତାହା କିଛି ଆମର ଅସୁବିଧା ପାଇଁ ନୁହେଁ, କେବଳ ଆମର ସୁବିଧା ପାଇଁ। ସିଧାସଳଖ ଆପଣମାନେ ଦେଖିପାରୁଥିବେ, ଏ ହେଉଛି ନୂଆପାଟଣାର ଯେଉଁ ହାଟ ବଜାର, ହାଟ ବଜାର ଦୃଶ୍ୟ। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଯେ କିଭଳି ଭାବେ ବର୍ତ୍ତମାନ କାର୍ଯ୍ୟରତ ପୋଲିସ ପ୍ରଶାସନ ତାଙ୍କର ଦୃଢ଼ ପଦକ୍ଷେପ ନେଉଛନ୍ତି, ବାଟରେ ଆସୁଥିବା ଲୋକମାନଙ୍କୁ ଉଚିତ ଭାବେ ପଚରା ଉଚରା କରୁଛନ୍ତି। ଆପଣମାନଙ୍କୁ ମୁଁ ଏଠାରେ ଅପିଲ କରିବାକୁ ଚାହିଁବି, ସରକାରଙ୍କ କଥାକୁ ସମର୍ଥନ କରିବାକୁ ଚାହିଁବି, ସବୁ ପ୍ରଶାସନ ମାନଙ୍କୁ ବି ଜଣାଇବାକୁ ଚାହିଁବି, ତା ସହିତ ସବୁ ସାଧାରଣ ଲୋକମାନଙ୍କୁ ବି ଜଣାଇବାକୁ ଚାହିଁବି ଯେ ପ୍ରଶାସନକୁ ସାହାଯ୍ୟ କରନ୍ତୁ। ସେମାନେ ଯେଉଁ ଖରା ତରାରେ ଆମ ଲାଗି ନିଜ ଘରକୁ ପର କରି ଆସି ବର୍ତ୍ତମାନ ସମୟରେ ଖଟୁଛନ୍ତି, ଆମ ପାଇଁ ଖରା ତରାରେ ଠିଆ ହେଉଛନ୍ତି, ତାଙ୍କୁ ସମର୍ଥନ କରନ୍ତୁ। ଆମେ ଯଦି ସେମାନଙ୍କୁ ସପୋର୍ଟ ନ କରିବା, ତାହେଲେ ଆଉ କିଏ ସପୋର୍ଟ କରିବ? ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।